ତେଜୁଛି ଆର୍ଆଇ ଅମିନ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କଟକରେ ଏକାଠି ହେଲେ ଶହ ଶହ ଚାକିରି ଆଶାୟୀ। ପରୀକ୍ଷାରେ ଅନିୟମିତତା ଅଭିଯୋଗ, ବାତିଲ ପାଇଁ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖିଲେ ଚିଠି। ଅରୁଣୋଦୟ ମାର୍କେଟ ସ୍ଥିତ ପୋଷ୍ଟ ଅଫିସରେ ପକାଇଲେ ଚିଠି। ପ୍ରଚଣ୍ଡ ଶବ୍ଦରେ ଥରିଲା ମୟୂରଭଞ୍ଜ। 7 ମିନିଟ୍ରେ 4415 ଥର ବଜ୍ରପାତ। ଗତକାଲି ସନ୍ଧ୍ୟା 6ଟାରୁ ରାତି 8ଟା ଯାଏ 120 ମିନିଟ୍ ଧରି ଥରହର। ଦାମିନୀ ଆପ୍ରେ ରେକର୍ଡ, ଲୋକେ ଆତଙ୍କିତ। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ଆଲୋଚନା ବେଳେ ନିବେଶ ନେଇ ସୂଚନା। ଆଦିତ୍ୟ ବିର୍ଲା ଗ୍ରୁପ୍ ଚେୟାରମ୍ୟାନଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବାକୁ ନିବେଶକଙ୍କୁ ନିମନ୍ତ୍ରଣ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତିର ସିଟ୍ ସେୟାରିଂ ନେଇ ଶାହଙ୍କ ଘରେ ବୈଠକ। 3 ଘଣ୍ଟା ଧରି ଆଲୋଚନା। କାହାକୁ କେତେ ଆସନ ଆଜି କିମ୍ବା ହୋଇପାରେ କାଲି ଘୋଷଣା। ଏପଟେ ଝାଡ଼ଖଣ୍ଡରେ 68 ଆସନରେ ବିଜେପି ଓ 10 ଆସନରେ ଲଢ଼ିବ ଏଜେଏସ୍ୟୁ। ବିଷ ବଳୟରେ ରାଜଧାନୀ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ପାଖାପାଖି 300କୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଯମୁନା ନଦୀରେ ଭାସୁଛି ବିଷାକ୍ତ ଫେଣକୁ ନେଇ ବଢ଼ିଲା ଚିନ୍ତା।